ହଁ, ମୁଁ ପ୍ରଫୁଲ୍ଲ କୁମାର ରଣା। ମୋର ଝିଅ ଶ୍ରୁତି ରଣା ରେନବୋ ପବ୍ଲିକ୍ 10thରେ ପଢ଼ୁଥିଲା। ସେନୁ ସେ ଯାଇକରି ପଦମପୁର ପବ୍ଲିକ୍ ସ୍କୁଲର ଇଏ କରିକିରି ଆଦର୍ଶରେ ଏକ୍ଜାମ୍ ଦେଇଛେ। 13 ତାରିଖ ଦିନ ରିଜଲ୍ଟ ବାହାରିଲା। ରିଜଲ୍ଟ ବାହାରିଲା ବେଲେ ଛୁଆମାନେ ସବୁ ମୋତେ ପଠାଲେ। ମୁଇଁ କାମରେ ଥିଲି। ବାପା ରିଜଲ୍ଟ, ମୁଇଁ କହିଲି ଚେକ୍ କରୁଛେଁ। ଚେକ୍ କର୍ଲା ବେଲକେ ନାଇଁ ହେଲା ବେଲେ ପ୍ରିନ୍ସିପାଲ୍ ସାର୍କେ ଫୋନ୍ କଲି। ହେମାଂଶୁ ଶେଖର ମେହେର ରେନବୋ ପବ୍ଲିକ୍ ସ୍କୁଲର ପ୍ରିନ୍ସିପାଲ୍ ଅଛନ୍। ତାଙ୍କେ ମୁଁ କହିଲା ବେଲକେ କହିଲେ RL ବତଉଛେ କାଁ କହିଲେ। ମୁଇଁ ଆଜ୍ଞା ମୁଁ ତ ପଢ଼ା ଲିଖା ହେତ୍କି ନୁହେଁ, ଆଉ ମୋର୍ ଛୁଆଟା ଭଲ୍ ପଢ଼ୁଛେ କହିକିରି, ମୁଇଁ ଗରିବ ଲୋକ୍ ଆଜ୍ଞା, ମୁଇଁ ଡ୍ରାଇଭିଂ କରୁଛେ, ଡ୍ରାଇଭିଂ କରିକିରି ମୋର୍ ଛୁଆକେ ପାଠ ପଢ଼ଉଛେ ଆଜ୍ଞା, କି ମୋର୍ ଛୁଆର ଭବିଷ୍ୟତଟା ହଉ, ମୋର୍ ମେତାର ସେ ଡ୍ରାଇଭର ନାଇଁ ହଉ କାହାରି ପାଖେ। ଆଜ୍ ଗୋଟେ ଡ୍ରାଇଭରର କେତେ ତକଲିଫ, ଯେ ଡ୍ରାଇଭର ଅଛେ ସେ ଜାନବା, ମାନେ କେତେ ତକଲିଫରେ ମୁଇଁ ସେ ଛୁଆକେ ଭଲ୍ ପଢ଼ୁଛେ କହିକିରି ତାକେ ପଢ଼ଉଛେ ଆଜ୍ଞା। ମାନେ ନିଜର ପେଟ୍ କାଟିକିରି ତା ସେ ଛୁଆକେ ପଢ଼ଉଛେ। ନେଇ ବାହାରି ଯିବା ରିଜଲ୍ଟ, ବାହାରି ଯିବା, ଏମିତି କରିକିରି ଆଜ୍ଞା ଆଜ୍ ହେଇଗଲା 17-18 ଦିନ ହେଇଗଲା ନା, ଆମକେ ଟୋଟାଲ୍ ହଇରାଣ କରୁଛନ୍। ପ୍ରିନ୍ସିପାଲ୍ ନିକେ ସକାଲେ ବି ଗଲୁ, ନାଇଁ ହେଇଯିବା ହେଇଯିବା କହୁଛନ୍। ସାର୍ ସେନୁ ସେ ନାଇଁ ବୁଝିଲେ। MLA sir Shri କା ମୁଇଁ ତ ନାଁ ଜାନେନି, ଅଶ୍ୱିନୀ ଷଡ଼ଙ୍ଗୀ କି କାଣା ମୁଇଁ ଜାନିନି, ଏତେ ପାଠ ସାଠ ତ ପଢ଼ିନି ଆଜ୍ଞା। କିଏ MLA, ଆମର ତ କିଛି କାମ ନାଇଁ ନ ତାଙ୍କର୍ ସାଙ୍ଗେ। ଯେହେତୁ ଆଜି ଥାନା, ପୁଲିସ, କୋର୍ଟ କଚେରୀ, କଲେକ୍ଟର ଅଫିସ ଏସବୁ ଦେଖବାକେ ପଡ଼ୁଛେ ଏ ଛୁଆମାନଙ୍କର ଲାଗି। ମୋର୍ କହିବାର ମତଲବ ଆଜ୍ଞା, ଯଦି ଆମର ଛୁଆମାନେ ମାର୍କସ୍ କପି କରିଥିବେ, CCTV camera ଲାଗିଛେ, ମୋତେ ପ୍ରୁଫ୍ ଦରକାର ମୋର୍ ଛୁଆମାନଙ୍କର, ମୋର୍ ଛୁଆମାନଙ୍କର ପ୍ରୁଫ୍ ଦରକାର। ଯଦି କାଲି ଭବିଷ୍ୟତରେ କେନ୍ ଛୁଆ କିଛି ଅସୁବିଧା ହେଇଗଲା, ଇଥି କିଏ ଦାୟୀ ହେବା? ମୋର୍ ଏତିକି ପ୍ରାର୍ଥନା ଅଛେ କି ମୋର୍ ଛୁଆ ଯେତ୍କି ଛୁଆମାନେ ଅଛନ୍ ସମସ୍ତଙ୍କର ରିଜଲ୍ଟ ବାହାରୁ ଆଜ୍ଞା। ମୁଇଁ ଆଉ କିଛି ନାଇଁ କହେ।